ସେ ମଞ୍ଚକୁ ଆସିବେ। ତ୍ରିଲୋଚନ ତରାଇ। ଆମର କର୍ମକର୍ତ୍ତା ମାନଙ୍କୁ।
ରାଜ୍ୟ ସମ୍ପାଦକ ଶ୍ରଦ୍ଧେୟ ତ୍ରିଲୋଚନ ସିଲୁ ସେ ମଞ୍ଚ ପୂର୍ବ।
ଆଜି କୁଜଙ୍ଗ ବ୍ଲକର ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ସମସ୍ତ ପଞ୍ଚାୟତ ସଭାପତିକି ନେଇ ଆଜି ଗୋଟେ ବୈଠକ ଅଛି, ଯେଉଁଟାକି ଆମର ଏଇ ଉଦ୍ଘାଟନ ଯେଉଁ ରହିଲା ଆମର ଯୁବ ଛାତ୍ରର କାର୍ଯ୍ୟାଳୟ ଉଦ୍ଘାଟନର ଏଇ ସନ୍ଧ୍ୟା ସମାବେଶ ପରେ ସେଇଟା ବୈଠକ ଆମର ଆମ କାର୍ଯ୍ୟାଳୟ ମଧ୍ୟରେ ହେବ, ଯେଉଁଟାକି ଆମ ସମସ୍ତ ଯୁବ ଛାତ୍ରର ପଞ୍ଚାୟତ ସଭାପତି ଏବଂ ଆମର ବ୍ଲକ କମିଟିର ସମସ୍ତ ସଭ୍ୟମାନେ ଉପସ୍ଥିତ ରହିବେ। ଏବଂ ଆଜି ଆମ ସହିତ ଅଛନ୍ତି ଆମ ଗହଣରେ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀ ରଶ୍ମିରଞ୍ଜନ ଦାସ ଏବଂ
ମୋ ସାମ୍ନାରେ ବସିଥିବା ଯୁବକ ଭାଇ ଭଉଣୀମାନେ ଏବଂ ସାମ୍ବାଦିକ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଆଜି ଏ କାର୍ଯ୍ୟକ୍ରମକୁ ଶୁଭେଚ୍ଛା ଜଣାଉଛି। ଏବଂ ଏଠି ହେଉଛି ଆମର ଏଠି ସଭା ହେବନି, ଆମେ ଭାଷଣ ଦେବାର ପରିପ୍ରେକ୍ଷୀରେ ଆମେ ଏଠି ବସିଲେ, ଯେହେତୁ ସଭା
ରେ ରୂପାନ୍ତରୀକରଣ ଚାଲିଛି। ଆଜି ମେଡ଼ିକାଲ ହଉ, ସ୍କୁଲ ହଉ, ରାସ୍ତାଘାଟ, ପାନୀୟ ଜଳ ସବୁ ଦିଗରେ। ସବୁଠୁ ସାନ ଭାଇ ପିଣ୍ଟୁ କହିଲା ଯେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆମ ମୁଖ୍ୟମନ୍ତ୍ରୀ କି ଅନୁସରଣ କରିବେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେଉଁ ଭଳି ଯୋଜନା କରୁଛନ୍ତି। ତେଣୁ ଏଥିରେ ସନ୍ଦେହର ଅବକାଶ ନାହିଁ। ବାକି ରହିଲା ନିର୍ବାଚନୀ ପ୍ରସ୍ତୁତି। ନିର୍ବାଚନୀ ପ୍ରସ୍ତୁତି ସବୁବେଳେ ବିଜୁ ଜନତା ଦଳ ସାରା କଣ୍ଟିନ୍ୟୁସଲି 5 ବର୍ଷ ଯାକ ଥାଏ। ଅନ୍ୟ ଦଳ ସମୟ ଆସିଲେ ଯେଉଁଠିକି ସମସ୍ତେ କହୁଥିଲେ ରାଲି କରିବେ, ଇଏ କରିବେ, ବଟ୍ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଖରେ ଥାଏ। ଖାଲି ମୋ ମତରେ କୋଅର୍ଡିନେସନ, କୋଅପରେସନର ଯଦି ସମ୍ପୂର୍ଣ୍ଣ ରୂପେ ସଂଯୋଗ ରହିପାରିବ, ତାହେଲେ ଆମେ ଗତ ଥର ଅପେକ୍ଷା ଅଧିକ ଆହୁରି ମାର୍ଜିନରେ ଜିତିପାରିବା। ତେଣୁ ଯେହେତୁ ଏଟା ଯୁବ ଛାତ୍ରର ପ୍ରସ୍ତୁତି ବୈଠକ, ତେଣୁ ପ୍ରତ୍ୟେକ ମୁଁ ଆହ୍ୱାନ କରିବି ସବୁ ଯୁବକ ବନ୍ଧୁମାନଙ୍କୁ, ସବୁ ଛାତ୍ର ବନ୍ଧୁମାନଙ୍କୁ।
ତାକୁ ନେଇକି ଉଠା ଟିକେ ସାଇଡରେ ବାସ। ମୁଁ କଟି ଯାଉଛି ତ କଟୁଛି।